ଘରେ ଝିଅ।
ମଉସା।
ରାତି ପାହିଲା, ସକାଳ ହେଲା, ମା ମାନେ ସବୁ ନାଚ ଦେଖି ଘରକୁ ଗଲେଣି।
ସତ ମଉସା।
ତମେ କାନ୍ଦୁଛ କଣ ପାଇଁ?
ମଉସା ଗୋ, କଣ କହିବି ମୋ ଦୁଃଖର କଥା।
କଣ ହେଇଛି?
ନାଥ ମୋର 6 ଦିନକୁ କଣ୍ଟ କରି 6 ମାସ ହେଲା କେଉଁଆଡେ ଯାଇଛନ୍ତି, ଆଉ ଘରକୁ ଫେରି ନାହାନ୍ତି ଗୋ ମଉସା।
ଆଚ୍ଛା।
ମୁଇଁ ଶୁଣିଲୁ କାଳେ ଏଇ ଗାଁରେ ଦଣ୍ଡ ନାଚ ହଉଛି, ଏଠିକି ଆସିଥିବେ ବୋଲି ଆସିଛି। ଦେଖେଇ ଦେଇତନି ମଉସା ଟିକେ।
ଏ କାଣ୍ଡସର ଯୋଗାଣ ଦି ଜଣ ଆସିଥିଲେ ଯେ।
ସତ ମଉସା?
ତାଙ୍କ ଘରେ ସେଇ ଅନୁଗୁଳ ଜିଲ୍ଲା ନା?
ହଁ ଗୋ ମଉସା।
ତମେ ସେଇ ସୁଲେଇପାଳ, ତମ ଘରେ ସେଇ ଅନୁଗୁଳ ଜିଲ୍ଲା ନା?
ହଁ ଗୋ ମଉସା।
ଏ ଅନୁଗୁଳ ଜିଲ୍ଲାର ଯୋଗିଆଣୀଙ୍କର ଯୋଗୀ ମାନେ କାହିଁ ପଳଉଛନ୍ତି?
ମଉସା ଗୋ।
ଆଁ?
ଏଇ ନାଥ ମାନେ କୁଆଡେ କୁଆଡେ ଆମକୁ ଠକି ଦେଇ ଯାଉଛନ୍ତି ବାରି ଗୋ ମଉସା।
ଠକି ଦେଇ ପଳଉଛନ୍ତି। ବହୁତ ହୀନସ୍ତା, ଦମ୍ପତି ସୁଖ ସମ୍ପତ୍ତି ନଥାଏ, ବହୁତ ହୀନସ୍ତା ହଉଥିବ ନା? ଠିକ ଅଛି। ଏ ଝିଅ, ଦେଖ, ଏଇ ଗାଁରେ ପହଞ୍ଚି ଦେଖିଲେ ଏପର୍ଯ୍ୟନ୍ତ ଯୋଗୀ ଅଛନ୍ତି, ସେ ତୋ ଯୋଗୀ ନା ଆଉ କା ଯୋଗୀ?
ଝିଅ ଲୋ।
ସିଧା ସିଧା ସନ୍ଦେହ ବଚନ ପ୍ରଶ୍ନ ଦେଇ ଆଗକୁ ଆଗେଇବା।
ଏ ଝିଅ, ମଉସା କହୁଛନ୍ତି ଆରପଟେ ନାଥ ଜଣେ ଅଛନ୍ତି ବୋଲିଲ।
ହଁ, ହ୍ୟାଲୋ ନାନୀ।
ୱାଲା।
ଆମ ମନରେ ଟିକେ ସନ୍ଦେହ ଲାଗୁଥିଲା ନାନୀ।
ତୁ ସତ କହୁଛୁ ଲୋ ମା?
ହ୍ୟାଲୋ ନାନୀ।
ଟିକେ ଚାଇଲୁ, ଟିକେ ନାଥକୁ ପଚାରିବୁ ଯିବା।
ଚାଲ ଦେଖି ଟିକେ।
ଚାଇଲୁ ଯିବା, ଚାଇଲୁ ଚାଇଲୁ। ଆଉ ଚିତା ଚୈତନ୍ୟ ଜାଣନ୍ତି ଯୋଗୀ ଜନ, ଜାଣନ୍ତି ଯୋଗୀ ଜନ, ଚିତା ଚୈତନ୍ୟ। ଚେତା ପଞ୍ଚସ୍ତର କୁହ କରି ସ୍ଥିର, କୁହ କରି ସ୍ଥିର। ମିଥ୍ୟା ନୁହେଁ ନିର୍ମଳର ବଚନ ନନ୍ଦନ। ମତେ କୁହ ବହନ, ମତେ କୁହ ବହନ ଯୋଗୀ ନନ୍ଦନ।
ଚପଳ ମତି, ଏ ଚପଳ ମତି, ଏ ଯାହା ସଭା ମଧ୍ୟେ କଲଉ କଟି ଚପଳ ମତି। ଗୀତା ପଞ୍ଚକର ସରକୁ କହିବା, ସରକୁ କହିବା। କସି କସି ମୋ ପଣ୍ଡିତ ଭକ୍ତି ଚପଳମତି। ଆହୁଦୟ ଗଣ ଏଥର ହୃଦ ଚକ୍ର ଏକଇବାର। ଲଲାଟ ଚକ୍ରକୁ ବସାଣ କରିଲେ, ବସାଣ କରିଲେ। ଶ୍ରୁତି କ୍ଷମା ଅଛି ସତର ଚପଳମତି। ସତର ଉପତି ଚପଳମତି।
ହଉ, ଉଭୟ ଯୋଗୀ ଯୋଗାଣୀ ପାଖକୁ ପଳେଇ ଆସ, ଆଉ ଅଧିକ ସମୟ ନେବାନି। ୟା ପରବର୍ତ୍ତୀ ସୁରଙ୍ଗ ହେଲା ବାଇଧନ।